ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଶା ଚ୍ୟାନେଲକୁ ସ୍ୱାଗତ କରୁଛି। ମୋଦି ସରକାରଙ୍କ ପକ୍ଷରୁ ଦେଶରେ କୋଟି କୋଟି ଚାଷୀଙ୍କୁ ମିଳିଛି ଦୀପାବଳି ଭେଟି। କ'ଣ ଦୀପାବଳି ଭେଟି ଚାଷୀମାନଙ୍କୁ ମିଳିଛି, ଚାଲନ୍ତୁ ଡିଟେଲ୍ ଜାଣିବା ପୂର୍ବରୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି। ଦେଖନ୍ତୁ, ଗହମ ସମେତ 6 ଶସ୍ୟର MSP ବୃଦ୍ଧି। କେନ୍ଦ୍ର କ୍ୟାବିନେଟ୍ ଗହମ ସମେତ 6ଟି ରବି ଶସ୍ୟର ସର୍ବନିମ୍ନ ସହାୟକ ମୂଲ୍ୟ MSP ବଢ଼ାଇ ଚାଷୀ ଭାଇମାନଙ୍କୁ ପାର୍ବଣ ଉପହାର ପ୍ରଦାନ କରିଛନ୍ତି। ଏହି ଶସ୍ୟଗୁଡ଼ିକ ମଧ୍ୟରେ ରହିଛି ଗହମ, ବାର୍ଲି, ଚଣା, ମସୁର, ରାଶି ଓ ସୋରିଷ ଏବଂ ସୂର୍ଯ୍ୟମୁଖୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଆଜି ବସିଥିବା ଅର୍ଥନୈତିକ ବ୍ୟାପାର ସଂକ୍ରାନ୍ତ କ୍ୟାବିନେଟ୍ କମିଟି ବୈଠକରେ MSP ବୃଦ୍ଧି ପ୍ରସ୍ତାବ ଉପରେ ମୋହର ଲାଗିଛି। କୁଇଣ୍ଟାଲ ପିଛା ମସୁର MSPରେ ସର୍ବାଧିକ 425 ଟଙ୍କା ବୃଦ୍ଧିକୁ ଅନୁମୋଦନ ମିଳିଛି। ଫଳରେ ଏହା 6425 ଟଙ୍କାକୁ ବଢ଼ିଛି। ସେହିଭଳି କୁଇଣ୍ଟାଲ ପିଛା ରାଶି ଏବଂ ସୋରିଷର ସର୍ବନିମ୍ନ ସହାୟକ ମୂଲ୍ୟରେ 200 ଟଙ୍କା ବୃଦ୍ଧିକୁ ମଞ୍ଜୁରୀ ମିଳିଛି। ଫଳରେ ଉଭୟର MSP 5450 ଟଙ୍କାରୁ ବଢ଼ି 5650 ଟଙ୍କା ହୋଇଛି। ଗହମ ଏବଂ ସୂର୍ଯ୍ୟମୁଖୀ MSPରେ 150 ଟଙ୍କା ଲେଖାଏଁ ବୃଦ୍ଧିକୁ ଅନୁମୋଦନ ମିଳିଛି। ଫଳରେ ଉଭୟର ସହାୟକ ମୂଲ୍ୟ ଯଥାକ୍ରମେ 2275 ଟଙ୍କା ଏବଂ 5800 ଟଙ୍କାକୁ ବୃଦ୍ଧି ପାଇଛି। ବାର୍ଲିର ସହାୟକ ମୂଲ୍ୟ 115 ଟଙ୍କା ବଢ଼ିଛି। ଫଳରେ ଏହା 1850 ଟଙ୍କା ହୋଇଛି। କୁଇଣ୍ଟାଲ ପିଛା ଚଣା MSP 105 ଟଙ୍କା ବୃଦ୍ଧି ପାଇ 5440 ଟଙ୍କା ହୋଇଛି। 2024-25 ବିପଣନ ବର୍ଷ ପାଇଁ ବର୍ଦ୍ଧିତ ଦର କାର୍ଯ୍ୟକାରୀ ହେବ। ବୈଠକ ପରେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର କହିଲେ, କେନ୍ଦ୍ର କ୍ୟାବିନେଟ୍ ଆଜି ଦେଶର କୋଟି କୋଟି ଚାଷୀଙ୍କ ହିତରେ ବଡ଼ ନିଷ୍ପତ୍ତି ନେଇଛି। 6ଟି ଫସଲର MSP ବଢ଼ାଯାଇଛି। ଏହିପରି ଭାବରେ ଜାଣିପାରିଲେ ଚାଷୀ ଭାଇମାନଙ୍କୁ ଦୀପାବଳିଟି କ'ଣ ମିଳିଛି। ଆଶା କରୁଛି ଭିଡ଼ିଓଟି ଆପଣ ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲିବେନି, ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ।